ଆଠଗଡ଼ରେ ପୁଣି ବନ୍ଧୁକ ମୁନରେ ଲୁଟ୍। ଆଠଗଡ଼ ଅଶୋକନଗର ସ୍ଥିତ ଫ୍ଲିପକାର୍ଟ ଅଫିସରୁ ଲୁଟ୍ ହୋଇଛି। ମୁଖାପିନ୍ଧା ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି କାର୍ଯ୍ୟରତ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓଙ୍କ ସମେତ ଆଠଗଡ଼ ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ଦୁର୍ବୃତ୍ତମାନେ ଚୋରି କରିଛନ୍ତି, ଲୁଟ୍ କରିଛନ୍ତି, ମୁଖା ପିନ୍ଧି ଆସିଲେ, ଲୁଟ୍ କରି ନେଇଗଲେ। ଏବେ ପୋଲିସ ପହଞ୍ଚି କଣ ତଦନ୍ତ କରୁଛି, କଣ ଜାଣିବାକୁ ପାଇଲେଣି, କାହାର ସମ୍ପୃକ୍ତି ଏଥିରେ ଥାଇପାରେ?
ସିଧାସଳଖ କହିବା, ଯେଉଁଭଳି ଭାବରେ କଟକ ଜିଲ୍ଲାର ଆଠଗଡ଼ ତିଗିରିଆ ଅଞ୍ଚଳରେ ଯୋଉ ଏଟିଏମ୍ ଭ୍ୟାନକୁ ଅଟକାଇ ଲୁଟ୍ କରିଥିଲେ, ବନ୍ଧୁକ ମୁନରେ ଲୁଟ୍ କରିଥିଲେ, 10 ତାରିଖ ଦିନ ଘଟଣା ଘଟିଥିଲା। ତାର 2 ଦିନ ପରେ ଆଜି ଅର୍ଥାତ୍ ଦେଖନ୍ତୁ ପୁଣି ଆଠଗଡ଼ ଥାନାରେ ସମାନ ଢଙ୍ଗରେ ବନ୍ଧୁକ ମୁନରେ ଲୁଟ୍ ହୋଇଛି ଟଙ୍କା ବାକ୍ସ। ଏଥର ଯୋଉ ଫ୍ଲିପକାର୍ଟ ରହିଛି, ଆଠଗଡ଼ ଥାନା ଅଶୋକନଗର ଅଞ୍ଚଳରେ ଗୋଟେ ଫ୍ଲିପକାର୍ଟ ଅଫିସ ରହିଛି, ଯୋଉ ଅଫିସ ଭୋରୁ ପ୍ରାୟ ପାଖାପାଖି ରାତି 4ଟା ସମୟରେ ଖୋଲା ଯାଇଥାଏ। କାରଣ ଯୋଉ ପାର୍ସଲ ଗୁଡିକ ଆସିଥାଏ ସେଗୁଡିକ ଏକତ୍ରିତ କରି ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଭୋର ଭୋର ସମୟରେ ଯେତେବେଳେ ଅଫିସ ଖୋଲା ଯାଇଛି, ସେଇ ସମୟର ସୁଯୋଗ ନେଇ ଦୁର୍ବୃତ୍ତ ମାନେ ଗୋଟିଏ ବାଇକ୍ ଯୋଗେ ଦୁଇ ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସିଥିଲେ। ସେମାନେ ଯୋଉ କର୍ମଚାରୀ ମାନେ ଥିଲେ, ଫ୍ଲିପକାର୍ଟର ଅଫିସରେ ଯୋଉ କର୍ମଚାରୀ ମାନେ ଥିଲେ, ସେମାନଙ୍କୁ ବନ୍ଧୁକ ଦେଖାଇଥିଲେ ଏବଂ ବନ୍ଧୁକ ମୁନରେ ପୁରା ଟଙ୍କା ବାକ୍ସ ପୁରା ଲୁଟ୍ କରିକି ନେଇଛନ୍ତି। ଯଦିଓ ତା ଭିତରେ କେତେ ଟଙ୍କା ଥିଲା ତା ସଠିକ ଭାବେ ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ଅଭିଯୋଗ ଥାନାରେ ହୋଇନାହିଁ। ତେବେ ଘଟଣାସ୍ଥଳରେ ଯେତେବେଳେ ଘଟଣା ଜଣାପଡିଲା ବନ୍ଧୁକ ମୁନରେ ଲୁଟ୍ ହୋଇଛି, ଘଟଣାସ୍ଥଳରେ ଆଠଗଡ଼ ଏସଡିପିଓ, ଆଇଆଇସି ଏବଂ ଅନ୍ୟ ପୋଲିସ ବରିଷ୍ଠ କର୍ମଚାରୀ ମାନେ ମଧ୍ୟ ସେଠାରେ ପହଞ୍ଚନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତଦନ୍ତ ଚାଲିଛି। ଉଦିତ, ଏ ଘଟଣା ପରେ ଏବେ କହିପାରିବା ଆଠଗଡ଼ ଅଞ୍ଚଳରେ ପୋଲିସର ଭୂମିକାକୁ ନେଇ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବନ୍ଧୁକ ମୁନରେ ଲୁଟ୍ ହଉଛି, ଏଠି ସାଧାରଣ ଲୋକ କେତେ ସୁରକ୍ଷିତ, ୟାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଯେତେବେଳେ ସୁରକ୍ଷା ଦେଇପାରୁନି ପୋଲିସ, ହାତ ଖାଲି, ଯେତେବେଳେ ବନ୍ଧୁକ ମୁନରେ କୋଟିଏ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ, ଯାହାର ସୁରାଗ ପାଉନି, ଟେର ପାଉନି ପୋଲିସ, ତାର ଘଟଣାର 2 ଦିନ ନ ପୂରୁଣୁ ପୁନର୍ବାର ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟିବା ଘଟଣା ନିଶ୍ଚିତ ପୋଲିସ ଉପରେ ସନ୍ଦେହ ସୃଷ୍ଟି ହଉଛି, ପୋଲିସର ଦକ୍ଷତା ଉପରେ ସନ୍ଦେହ ସୃଷ୍ଟି ହଉଛି। କେଉଁ ନା କେଉଁଠି ସାଧାରଣ ଲୋକେ ଏବେ ପୋଲିସ ଉପରେ ଆସ୍ଥା ତୁଟେଇଲେଣି। ନିଜେ ପୋଲିସ ଯେହେତୁ ଏମାନଙ୍କୁ ସୁରକ୍ଷା ଦେଇପାରୁନି, ସାଧାରଣ ଲୋକଙ୍କୁ କିଭଳି ସୁରକ୍ଷା ଦେବ? ଏ ଘଟଣା ଫଳରେ ଏବେ ସ୍ଥାନୀୟ ଅଞ୍ଚଳ ଏକ ପ୍ରକାର ବେଶ ଚର୍ଚ୍ଚା ଧରିଲାଣି। କାରଣ ସାଧାରଣ ପୋଲିସ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ପେଟ୍ରୋଲିଂ କରିବା କଥା ତାହା ସଠିକ ଭାବେ ହେଉନାହିଁ, ପୋଲିସ ଯେଉଁଭଳିଆ କାର୍ଯ୍ୟ କରିବା କଥା ତାହା ସଠିକ ଭାବେ ହେଉନାହିଁ। ଏମିତି ଅନେକ ପ୍ରଶ୍ନ ଏବେ ପୋଲିସ ଉପରେ ସୃଷ୍ଟି ହେଇଛି। କାରଣ ଘଟଣାର 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଏବେ ଲକ୍ଷାଧିକ ଟଙ୍କା, ପୋଲିସ ହାତ ଖାଲି। ଏବେ କିଭଳି ପୋଲିସ ଏହାକୁ ନେଇ ତଦନ୍ତ କରିବ? ଏ ଚୋରଙ୍କ ପାଖରେ କେତେ ଶୀଘ୍ର ପହଞ୍ଚିବ? ଯେତେବେଳେ ଉଦିତ, ଯେତେବେଳେ ଏଟିଏମ ଭ୍ୟାନ ଦୁର୍ବୃତ୍ତ ଯେତେବେଳେ ଅଟକାଇ ଟଙ୍କା ଲୁଟ୍ କରିଥିଲେ, ତାର ଦିନକ ପରେ ଯେତେବେଳେ ଏସପି ସୂଚନା ଦେଇଥିଲେ ଆମେ ବିଭିନ୍ନ ଦିଗକୁ ଯାଞ୍ଚ କରୁଛୁ, ବିଭିନ୍ନ ଜାଗାରେ ଚଢଉ କରୁଛୁ, ଖୁବ ଶୀଘ୍ର ଧରାଯିବ, କିନ୍ତୁ 2 ଦିନ ପରେ ମଧ୍ୟ ପୋଲିସ ହାତ ଖାଲି।
ଲୁଟେରାଙ୍କର ଗୋଟିଏ ପରେ ଗୋଟିଏ ଏଭଳି ଟାର୍ଗେଟ, ପୋଲିସ କୁ ଚ୍ୟାଲେଞ୍ଜ ଦଉଛନ୍ତି ଲୁଟେରାମାନେ। ଲଗାତାର ଭାବରେ ବ୍ୟାକ୍ ଟୁ ବ୍ୟାକ୍ ଏଭଳି ଲୁଟ୍ ହେଉଛି ଆଠଗଡ଼ ଅଞ୍ଚଳରେ ଏବଂ ଆଉ ଏକ ଲୁଟ୍ ଫ୍ଲିପକାର୍ଟ ଅଫିସରେ ହୋଇଛି। ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ଲୁଟ୍ କରିଛନ୍ତି। ପୋଲିସ ବର୍ତ୍ତମାନ ତନାଘନା କରୁଛି। ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସୂଚନା ପାଇଁ।